Hello everyone, welcome back to my YouTube channel. I hope ସମସ୍ତେ ଭଲ ଥିବେ ଆଣ୍ଡ ମୁଇଁ ବି ଭଲ ଅଛେ ନା। ତ ଆଜିର ଭିଡ଼ିଓଟା କାଣା, ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିପାରିଥିବେ ନା। ତ ମୁଇଁ ଆଜି ହେୟାର କେୟାର ବିଷୟରେ କହିମି, ଯେନ୍ଟାକି ରାଇସ୍ ୱାଟର୍। ଏ କଥାଟା ମୁଇଁ ନାଇଁ କହିବାର, ଆକ୍ଚୁଆଲି ଡକ୍ଟର ମାନେ କହୁଛନ୍, ଡକ୍ଟର ମାନେ ବି ଆଉ ୟୁଟ୍ୟୁବର ମାନେ ବି କହୁଛନ୍। ତ ମୁଇଁ ଫଲୋ ଆଉ ୟୁଜ୍ କଲି, ତ ମୋର ବେନିଫିଟ୍ଟା ମୋତେ ଭଲ ମିଳିଲା। ତ ମୁଇଁ ବି ମୋର ୟୁଟ୍ୟୁବରେ ସେୟାର କର୍ମି ବୋଲି ଗୋଟେ ଭିଡ଼ିଓଟା କଲି। ତ କିଛି ଜିନିଷ ସେଟା ଆପଣମାନଙ୍କର ଘରେ ସମସ୍ତଙ୍କର ଅଛି, ଚାଉଳ ଅଛି। ତ ଚାଉଲକେ ଆପଣମାନେ ଯଦି କାଲକେ ଲଗାବେ ବେଲେ ଆଜିଠାରୁ ହିଁ ମର୍ଣ୍ଣିଂରୁ, ମାନେ ସକାଳୁ ଚାଉଲକେ ଧୋଇବେ। ଫାଷ୍ଟ ଧୋଇବେ, ଫେଲ୍ ଯିବା ମଇଳାଟା, ଫେନ୍ ସେକେଣ୍ଡ ଧୋଇବେ, ତାପରେ ଥାର୍ଡ଼ ଯେତେବେଳେ ଧୋଇବେ, ସେ ପାଣିକେ ଆପଣମାନେ ରଖିବେ, ଷ୍ଟୋର୍ କରିବେ 24 ଘଣ୍ଟା ଲାଗି। ତାପରେ ଆରକ ଦିନ ଲଗାବେ। ତ ମୁଇଁ ଏଇନା ସ୍ପ୍ରେ ବୋଟଲରେ ମୁଇଁ ୟୁଜ୍ କରୁଛେ, ଆପଣ ଗିନାନେ ବି କରିପାରନ୍। ମୁଇଁ ତ ସ୍ପ୍ରେ ବୋଟଲ। ତାପରେ ମୋର୍ ହିସାବରେ ମୁଇଁ ଏଇନା ମୋର୍ ନଡ଼ିଆ ତେଲ ଟିକେ ମିଶେଇ ଦେଲି। ତ ଆପଣମାନଙ୍କୁ ଯଦି ମିଶାବାର ଅଛି ବୋଲେ ତ ମିଶାବ, ନାଇଁ ହେଲେ ତ ନାଇଁ। ଆଉ ତାପରେ ଏଇଟା ହେୟାର ୱାଶ୍ କରବାକେ ବି ନାଇଁ ପଡ଼େ ଆକ୍ଚୁଆଲି। ତ ଏଇଟା ୟୁଜ୍ କଲା ବେଲେ ହେୟାରରେ କିଛି ବି ଲଗେଇ ନାଇଁ ହେଇଥିବ, ଯେହେତୁ ସାମ୍ପୁ କିଛି ସାମ୍ପୁରେ ହେୟାର ୱାଶ୍ କରିଥିବେ, ମାନେ ଯେନ୍ ଦିନ କରିବେ ସେଦିନ କିଛି ବି ହେୟାରରେ ନେଇ ଲଗାବେ, ଆରକ ଦିନ ହିଁ ଲଗାବେ। ଏଇଟା ଆରକ ଦିନ କରିଥିବ। ତ ଏଇଟା କଲା ବାଦ ଆପଣମାନେ ପୁରା ମସାଜ କରିବେ। ସ୍କାଲ୍ପରେ ଲଗେଇ ସାରିଲା ପରେ ଏନ୍ତା ମସାଜ କରିବେ। ତ ମୋତେ ଇନେ ଦେଖୁଥିଅନ୍ ମୁଇଁ କେନ୍ତା କେନ୍ତା କରୁଛେଁ, ସେନ୍ତା ହିଁ ଫଲୋ କରିବେ। ଆକ୍ଚୁଆଲି ମସାଜଟା ଟିକେ ଭଲସେ କରିବେ, ହେତିନୁ ହିଁ ତମର ହେୟାର ମାନେ ବ୍ଲଡ଼ ସାର୍କୁଲେସନ୍ ହେସି ଆର୍ ହେୟାର ବଢ଼ସି। ତ ଆପଣମାନେ ମସାଜ ନି ଭୁଲବେ ମସାଜ କରବାଟା। ତ ମସାଜ କରିବେ 15 ମିନିଟ୍ ଆଉ ହେୟାରକେ ଚୁଟି ନି କରିବେ। ଲଗାଲା ବାଦ ଏଟାକେ ହେୟାର ଅଧା ଘଣ୍ଟା ହେୟାର ଖୋଲା ରଖବେ। ଆଉ କଣ୍ଟିନ୍ୟୁ ଏଇଟା 3 ଦିନ କର। 3 ଦିନ ଯେନ୍ 4 ଦିନ ପୂର୍ବ 4 ଦିନ ଦିନେ ହେୟାର ୱାଶ୍ କର, ଫେର୍ 3 ଦିନ ୟୁଜ୍ କର। ଆଉ ତାପରେ ଲାଷ୍ଟକେ ରେଜଲ୍ଟଟା କେନ୍ତା ଲାଗ୍ବା, ହେୟାର ୱାଶ୍ କଲା ଦିନେ ହିଁ ଜଣା ପଡ଼ିଯିବା କି ଆପଣଙ୍କର ହେୟାର କେନ୍ତା ଲାଗୁଛି, ତାର ଫିଲିଙ୍ଗସଟା ଅଲଗା ଆସବା। ତ ମୋର ଭିଡ଼ିଓ ଭଲ ଲାଗିଥିବ I Hope. ତ ଭଲ ଲାଗିଲା like, comment, share. Thank you.